ଖଲ୍ଲିକୋଟ ସ୍ଥିତ ଅଗ୍ରଣୀ ସଂସ୍ଥା କୁମାରିଲ କମ୍ପ୍ୟୁଟର ତରଫରୁ ମଙ୍ଗଳବାର ଦିନ ଖଲ୍ଲିକୋଟ ସ୍ଥିତ ଶିକ୍ଷକ ଭବନଠାରେ ପି.ଏମ. ସୂର୍ଯ୍ୟଘର ଓ ମୁକ୍ତ ବିଜୁଳି ଯୋଜନା ସମ୍ପର୍କିତ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପୂର୍ଣ୍ଣ ଚନ୍ଦ୍ର ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବର୍ତ୍ତମାନ ସ୍ଥିତିରେ ବିଜୁଳି ଚାହିଦା ବୃଦ୍ଧିକୁ ଆଖି ଆଗରେ ରଖି ଅକ୍ଷୟ ଶକ୍ତିକୁ ବ୍ୟବହାର କରିବାର ଆବଶ୍ୟକତା ରହିଛି। ସାଧାରଣ ଗରିବ ଲୋକଙ୍କଠାରୁ ଆରମ୍ଭ କରି ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଉପଭୋକ୍ତାମାନେ ସୁଲଭ ଦରରେ ବିଜୁଳି ପାଇବେ ବୋଲି ପ୍ରକାଶ କରିଥିଲେ। କୁମାରିଲ କମ୍ପ୍ୟୁଟରର ନିର୍ଦ୍ଦେଶକ ପ୍ରଦୀପ କୁମାର ପରିଡା ଆଭିମୁଖ୍ୟ ଓ ବ୍ୟବସାୟିକ ଦିଗ ସମ୍ପର୍କରେ ଆଲୋଚନା ରଖିଥିବା ବେଳେ ବିଜେପି ଉପ ସଭାପତି ଅରୁଣ କୁମାର ଖୁଣ୍ଟିଆ, ବିଦ୍ୟୁତ ବିଭାଗ ଅଧିକାରୀ ଚିତ୍ତରଞ୍ଜନ ମଲ୍ଲିକ, ବିଡିଓ ଦେବାଶିଷ ସାମଲ, ତହସିଲଦାର ଡ଼ି ମାଳେଶ୍ୱର ପାତ୍ର ଓ କହ୍ନେଇପୁର ସରପଞ୍ଚ ପ୍ରକାଶ ଚନ୍ଦ୍ର ଶାସମଲ, ମାଣିକ୍ୟପୁର ସରପଞ୍ଚ ଉଦୟନାଥ ବାରିକ, ଯୁବ ନେତା ନିରଞ୍ଜନ ନାୟକ ଓ ପ୍ରଦୀପ କୁମାର ପଟ୍ଟନାୟକ ପ୍ରମୁଖ ଅତିଥିମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ବ୍ୟବସାୟୀ ଓ ବିଭିନ୍ନ ବିଜୁଳି ଉପଭୋକ୍ତା ଯୋଗ ଦେଇଥିଲେ। ଖଲ୍ଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ।
ଆମେ ଜାଣିଛେ ତ, ବହୁତ ଦିନ ଠାରୁ ଶୁଣୁଛେ ମଧ୍ୟ, ଇଲେକ୍ଟ୍ରିର ବ୍ୟବହାର ଏତେ ବଢ଼ିଯାଇଛି ତ।
ଖଲ୍ଲିକୋଟର କୁମାରିଲ କମ୍ପ୍ୟୁଟର ସେଣ୍ଟରର ମୁଖ୍ୟ, ତାଙ୍କରି ତତ୍ତ୍ୱାବଧାନରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ସେ କାର୍ଯ୍ୟକ୍ରମରେ ଆମନ୍ତ୍ରିତ ଅତିଥିଗଣ ତଥା ଆମର ସମସ୍ତ ସାଥୀ ଯେଉଁମାନେ ବସିଛନ୍ତି।
ତ ଆମର ଖଲ୍ଲିକୋଟ ସହରରେ ଏମିତି ସଂସ୍ଥା ନଥିଲା ଯିଏକି ଯାଇକିରି କରୁଥିଲା। ବାହାରୁ କିଏ କାଁ ଭାଁ କଲେ ବାହାରୁ ସବୁ ଡାକିକି କରୁଥିଲେ। ବହୁତ ଭଲ ହେଲା, ଆମର ସହର ଭିତରେ ରହିଲା ଏବଂ ଆମେ ତାକୁ ୟୁଟିଲାଇଜ୍ କରିପାରିବା। ସିଏ ଯାଇକିରି ଘରେ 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 କରିବେ, ସମସ୍ତେ ସବସିଡ଼ି ପାଇବେ।
ଆଜ୍ଞା, ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ ପରିବାର ଉପକୃତ ହେଇପାରିବେ ସୋଲାର ସିଷ୍ଟମ?
ହଁ, ସମସ୍ତେ ଉପକୃତ ହେବେ ଆଜ୍ଞା। ମୁଁ ବି ଲଗେଇଛି ସୋଲାର। ମୁଁ ବି ସୋଲାର ବର୍ତ୍ତମାନ ଷ୍ଟାର୍ଟ କରିଛି। ମାନେ ନିମ୍ନ ମଧ୍ୟବିତ୍ତ, ମଧ୍ୟବିତ୍ତ, ନିମ୍ନ ଶ୍ରେଣୀର ଲୋକ ବି ବହୁତ ସାହାଯ୍ୟ ପାଇବେ। ଆପଣ କହନ୍ତୁ ଆଜ୍ଞା, ଗୋଟିଏ ଲୋକ, ଗରିବ ଲୋକ, ତାର ଗୋଟିଏ ବଲ୍ବ ଗୋଟିଏ ଫ୍ୟାନ୍ ହେଲେ ଯଥେଷ୍ଟ, ଦୁଇଟା ବଲ୍ବ ଗୋଟିଏ ଫ୍ୟାନ୍ ହେଲେ ଯଥେଷ୍ଟ। ଯଦି 1 ମେଗାୱାଟ ସିଏ କରିବ, ଧର ସିଏ ଚାଲିଗଲା, ସିଏ ଯେଉଁ 500-600 ଟଙ୍କା ମାସକୁ ଦେଉଛି, ଆଉ ସେଇଟା
ଓକେ।
ହେଲା କି?
ଯାହାକି ଆମର କୁମାରିଲି କମ୍ପ୍ୟୁଟର ସୋଲାର ଏନର୍ଜିର ପ୍ରୋପାଇଟର।
କ'ଣ କହିବେ, ଖଲ୍ଲିକୋଟରେ ଆଗରୁ ଏଜେନ୍ସି ନଥିଲା, ସୋଲାର ଲଗାଇବା ପାଇଁ ଲୋକ ବହୁତ ହଇରାଣ ହେଉଥିଲେ, କିନ୍ତୁ ପ୍ରଥମ କରି ଆରମ୍ଭ ହେଲା। ତାପରେ ଆଉ ଗୋଟେ କଥା କହିବା, ଯେହେତୁ ପ୍ରଥମ କରି ଆରମ୍ଭ ହେଇଛି, କେମିତି କ'ଣ ଲୋକଙ୍କୁ ସୁବିଧା ପାଇପାରିବେ, କେତେ ଟଙ୍କାରେ ଲୋକ ଏଇ ସୋଲାର ଆପଣେଇ ପାରିବେ ଆଉ କେତେ ସବସିଡ଼ି ଲୋକଙ୍କ ପାଇଁ ରହିଛି?
ଯେଉଁଟାକି ଆମର ଏଇଟା ଗରିବଠୁ ଧରିକି ଧନୀ ପର୍ଯ୍ୟନ୍ତ ସମସ୍ତେ ବି ଲଗେଇ ପାରିବେ। ଗୋଟେ ସାଧାରଣ ଲୋକ ମଧ୍ୟ ଟଙ୍କା 5,000ରେ ମଧ୍ୟ ନିଜ ଘରେ ସେ ତାର ସୋଲାର ସିଷ୍ଟମ୍ କରିପାରିବ। ତା ସହିତ ସେ ଯେଉଁ ବିଜୁଳି ବିଲ୍ ଯେଉଁ ଆସୁଛି ତାର, ସେଥିରୁ ସେ ବଞ୍ଚିତ ବି ହେଇପାରିବ। ତା ସହିତ ତାର 2 କିଲୋୱାଟ ମଧ୍ୟ ଅଛି, ଯେଉଁଟାକି ସେଥିରେ ଏସି, 3 କିଲୋୱାଟ ମଧ୍ୟ ଅଛି, ଯେଉଁଟାକି ଏସି ଆଉ ଯେଉଁଟାକି ପାଣି ମଟର, ଏନି ମାନେ ଏନି ଟାଇପ୍ ଅଫ୍ ଯାହା କିଛି ଆମର ଇଲେକ୍ଟ୍ରୋନିକ୍ ଜିନିଷ ଅଛି, ସବୁ ଜିନିଷ ସେମାନେ ୟୁଜ୍ କରିପାରିବେ। ଯେଉଁଟାକି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ଟା ଯାହା ଆସୁଛି, ସେଇଟା ପୁରା ଟୋଟାଲ୍ ଜିରୋ ହେଇଯିବ। ତା ସହିତ ଆମର ଏଇ ଯେଉଁ ଆସୁଛି ପ୍ରଧାନମନ୍ତ୍ରୀ ବା ପି.ଏମ. ସୂର୍ଯ୍ୟ ଘରର ଯେଉଁ ଯୋଜନା ଯେଉଁ ଆସିଛି, ତାହାର ସୁଯୋଗ ପାଇବା ପାଇଁ ବା ତାହାର ସବୁ ମାନେ ଫାଇଦା ପାଇବା ପାଇଁ ଆମ ଅଞ୍ଚଳରେ କେମିତି ସବୁ ଜିନିଷ ହେବ, ସେଥିପାଇଁ ଆମର କୁମାରିଲି କମ୍ପ୍ୟୁଟର ଥ୍ରୋରୁ ଆମେ ଏଜେନ୍ସି ଆଣିଛୁ, ଯେଉଁଟାକି ଆମର ଅଞ୍ଚଳରେ ବା ପ୍ରତ୍ୟେକ ପଞ୍ଚାୟତରେ କେମିତି ପାଇବେ, ଘରେ ଘରେ କେମିତି ବିଜୁଳି ପହଞ୍ଚିବ, ତାର ବ୍ୟବସ୍ଥା ଆମେ କେମିତି ସହଜ ମାନେ ସୁବିଧାର ସହିତ କେମିତି ପାଇବେ, ତାର ବ୍ୟବସ୍ଥା ଆମେ କରିଛୁ।